ଫାଇନାଲି ଦେଖନ୍ତୁ, କାଉଣ୍ଟର, ଟିକେଟ୍ କାଉଣ୍ଟର ଲେଖା ଅଛି। ସେଇଠି ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। Welcome back to my channel Sahu ଏକ୍ସପ୍ରେସକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
ଠିକ୍ ଅଛି, ରଖୁଛେ ତାହେଲେ। ସବୁ ନେଲୁ ଯେ ନି ଜାନୁ କେ ପଇସା।
ଆଉ ଚାଲନ୍ତୁ, ଆଜି ଯିବା ଡଲଫିନ୍ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖେଇବି।
ନାଇଁ, ରଖୁଛେଁ।
ମୁଁ ଆଉ ମୋର ଫ୍ରେଣ୍ଡ ଯାଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ମୋ ସହିତ ଫ୍ରେଣ୍ଡ ଅଛନ୍ତି ଉପେନ୍ଦ୍ର। ଆଉ ଚାଲନ୍ତୁ ଦେଖିବା ଡଲଫିନ୍ ଆଜି ଦେଖିବା ନା, ଆଜି ସିଓର ମିଳିବ ନା ଦେଖିବା ପାଇଁ। ଏ ଟାଇମ୍ରେ ତ ଡଲଫିନ୍ ବହୁତ ମିଳେ ଦେଖିବା ପାଇଁ। ଦେଖିବା ଚାଲନ୍ତୁ ଆଗକୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆପଣମାନେ। Let's go. ଆଉ ମୁଁ ଆଉ ଫ୍ରେଣ୍ଡ ଚାଲି ଚାଲି ଯାଉଛୁ, କାହିଁକି ନା ଏବେ ଏପଟେ ବସ୍ ଯାଏନି, ସେଇଥିପାଇଁ ଏଇଟା ହେଉଛି ଲୋକାଲ ରାସ୍ତାଟା, ସେଇଥିପାଇଁ ବସ୍ ଯାଏନି, ସେଥିପାଇଁ ଚାଲିକି ଯିବା ପାଇଁ ପଡ଼ୁଛି। ଆଉ କ'ଣ କରିବା? ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ହୋଟେଲ, ଆଗୁଡ଼ା ଏନକରେଜ୍ ହୋଟେଲ ଦେଖିପାରୁଥିବେ। ଆଉ ସେଇଥିପାଇଁ ଟିକେ ଜଲ୍ଦି ଯାଉଛୁ, କାହିଁକି ନା 6ଟା ପରେ ବନ୍ଦ ହେଇଯାଏ। ସେପଟରେ ବୋଟ୍ରେ ଯିବା ପାଇଁ ପଡ଼େ ଡଲଫିନ୍ ଦେଖିବା ପାଇଁ, ସେଇଥିପାଇଁ ଟିକେ ଜଲ୍ଦି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି ଜଙ୍ଗଲ ସାଇଟ୍। ଏ ଦେଖନ୍ତୁ, ଏପଟରେ ହେଉଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ବି ଅଛି। ଏ ଦେଖନ୍ତୁ, ଘର ବି ଭିତରେ ଅଛି ବହୁତ। ଏ ଦେଖିପାରୁଥିବେ, ଫ୍ରେଣ୍ଡସ୍ ଆଗରେ ଚାଲିଛନ୍ତି। ପୁରା ଜଙ୍ଗଲ ଏରିଆ ଦେଖନ୍ତୁ କେପଟେ। ଆସୁ ଆସୁ ଆମେ କିଛି ସମୟ ଆସିଲୁ। ତାପରେ ହେଉଛି ଦେଖନ୍ତୁ ଏପଟର ମାନେ କେମିତି ଜଙ୍ଗଲ ରାସ୍ତା, ତା ତଳେ ହେଉଛି ମାନେ ଇଏ ବହୁତ ପଶୁ ଅଲଗା ଟାଇପ୍ର ସବୁ ଅଛନ୍ତି। ମାନେ କ'ଣ ସେଟା ଆପଣ ନାଁ ମନେ ପଡ଼ୁନି, ବଟ୍ ଦେଖନ୍ତୁ କେମିତି ପାଣି ଏପଟେ ଛିଡ଼ା ହୁଏ, ଅଳ୍ପ ଅଳ୍ପ ପାଣି ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କି ବଗ ଗୋଟେ। ହେଇ ଦେଖନ୍ତୁ ବଗ, ଧଳା ବଗ କେମିତି ଗୋଟେ ଆପଣଙ୍କୁ ଦେଖାଯାଉଛି କି ନାହିଁ? ୟା ତଳେ ବହୁତ ଆହୁରି ପଶୁ ପକ୍ଷୀ ଅଲଗା ଅଲଗା ଟାଇପ୍ର ସବୁ ଦେଖାଯାଏ। ଏଇ ଦେଖନ୍ତୁ କେତେ ଗୁଡ଼ାକ ବଗ ତା ଭିତରେ ବି ଅଛି। ଏଇ ଦେଖନ୍ତୁ, ଜୁମ୍ ମାରିକି ଦେଖାଉଛି। ଆଗକୁ ଆହୁରି ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଆହୁରି ଅଲଗା ପ୍ରକାର ସବୁ ପକ୍ଷୀ ଦେଖାଯିବ। ଜଙ୍ଗଲ ଯେମିତି ହେଇଛି ପୁରା ଖତରନାକ, ପୁରା ହରର ଟାଇପ୍ରେ ତଳକୁ ଗଲେ, କିନ୍ତୁ ଏଇଟା ବହୁତ ହାଇଟ୍ ଉପରେ। ଏ ଦେଖନ୍ତୁ, ଦେଖାଗଲାନି ନାହିଁ ସେଇ ଯେଉଁ ଡଲଫିନ୍ ଯିବା ପାଇଁ ଯେଉଁ ପାଣି କନେକ୍ସନ୍ ଅଛି, ବଡ଼ ନଦୀଟେ, ନଦୀଠୁ ପାର ହେଇକି ସମୁଦ୍ର ଭିତରକୁ ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଦେଖି ଜାଣିପାରୁଥିବେ, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ବୋଟ୍ ବି ପଡ଼ିଛି, ଛୋଟ ଛୋଟ ବୋଟ୍। ଏ ଦେଖନ୍ତୁ ସାଇଡ଼୍ରେ ସବୁ ବୋଟ୍ କେମିତି ଲାଗିଛି। ଆଉ ଟିକେ ଆଗକୁ ଗଲେ ହେଉଛି ଯେଉଁଠି ଟିକଟ କାଉଣ୍ଟର ଅଛି ଡଲଫିନ୍ ଦେଖିବା ପାଇଁ। ଏଠି ତ ଫ୍ରି ନାହିଁ, ବଟ୍ ଭିତରକୁ ବହୁତ ଯିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଘଣ୍ଟା ଲାଗିବ କମ୍ ସେ କମ୍। ସେଇଥିପାଇଁ ଆଗରେ ଅଛି। ଆଉ ଅଳ୍ପ ରାସ୍ତା ପରେ ପହଞ୍ଚିଯିବା। ଦେଖିବା ଆମ ନସିବରେ ଅଛି କି ନାହିଁ, ଜଣାପଡ଼ିବ। କାହିଁକିନା ସନ୍ଧ୍ୟା ଟାଇମ୍ରେ ତ ଆକ୍ଚୁଆଲି ବନ୍ଦ ହେଇଯାଏ। ଜଣାପଡ଼ିବ ଆମ ନସିବରେ କ'ଣ ଅଛି। ଚାଲନ୍ତୁ ଆଗରେ ଦେଖିବା। ଦେଖନ୍ତୁ, ଗଛଟା ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ବହୁତ ପୁରୁଣା ଗଛ ଲାଗୁଛି। ସାଇଡ଼୍ରେ କେମିତି ବୋଟ୍ ଗୁଡ଼ାକ ଲାଗିଛି ଦେଖନ୍ତୁ। ଏ ବୋଟ୍ ଗୁଡ଼ା ଚାଲିଛି, ସେଠି ଚାଲିଛି ଆଗରେ। ଏଠି ସବୁ ପାଖରେ ଲାଗିଛି କୂଳରେ। ଏସବୁ ଫିସିଂ ପାଇଁ, ମାନେ ମାଛ ଧରିବା ପାଇଁ ଯାଆନ୍ତି। ଏଇ ଦେଖନ୍ତୁ ଜାଲ କେମିତି ବୋଟ୍ ଉପରେ ଜାଲ ପଡ଼ିଛି। ଏ ଦେଖନ୍ତୁ, ଆଗରୁ ହେଉଛି ଏଇପଟେ ତାର ଏଣ୍ଟ୍ରି ଗେଟ୍ ଥିଲା। ଏ ଦେଖନ୍ତୁ ତାର କାଉଣ୍ଟର ଏଇଠି। ବଟ୍ ସେଠି କେତେ ଦୂରରେ ଟିକେ ମାନେ ସେ ନଦୀ ଆରପଟର ଦେଖନ୍ତୁ, ଗୋଟେ ମାନେ ଶିବ ମନ୍ଦିରଟା ଦେଖାଯାଉଛି, ବହୁତ ଜବରଦସ୍ତ ଲାଗୁଛି। ଦେଖନ୍ତୁ ଲିଙ୍ଗଟା କେତେ ବଡ଼, ଦେଖିକି ଜାଣିପାରୁଥିବେ। କେତେ ବୋଟ୍ ଆରପଟରେ ସବୁ ବୋଟ୍ ଗୋଟେ ହେଲେ ଏବେ ଛୋଟ ବୋଟ୍ ଗଲା। ଏଇଟା ଆଗରୁ ଏ କାଉଣ୍ଟରଟା ଥିଲା, ବଟ୍ ଏପଟରେ ହେଉଛି ଟିକେ ମେନ୍ ରୋଡ଼ ଆସିଯାଉଛି, ସେଇଥିପାଇଁ ମାନେ ଭିଡ଼ ପ୍ରଚୁର ପ୍ରକାର ହେଉଛି, କ୍ରାଉଡ଼ଟା ବେଶୀ ହେଲା, ସେଇଥିପାଇଁ ଆଗରେ କାଉଣ୍ଟରଟା ବନା ହେଲା। ଚାଲନ୍ତୁ ଦେଖିବା ଆଗରେ କାଉଣ୍ଟରଟା କେଉଁଠି ବନା ହେଇଛି, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଏଇ ଦେଖନ୍ତୁ ସବୁ ବୋଟ୍ ଗୁଡ଼ାକ ଲାଗିଛି, ଏଇ ଦେଖନ୍ତୁ। ଏଠି କେତେ ଟୁରିଷ୍ଟ ବସ୍ ଗୁଡ଼ାକ ଆଉ ସବୁ କାର୍ ଛିଡ଼ା ହେଇଛି। ସବୁ ଟୁରିଷ୍ଟ ମାନେ ଆସନ୍ତି ବସ୍ ଭଡ଼ା କରିକି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ କାଉଣ୍ଟର, ଟିକେଟ୍ କାଉଣ୍ଟର ଲେଖା ଅଛି। ସେଇଠି ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ, କିନ୍ତୁ ବଟ୍ ବୋଟ୍ ଗୁଡ଼ାକ ଏବେ ଯାଉନାହିଁ, ମନା କରୁଛନ୍ତି।
କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ବନ୍ଦ ଅଛି ଏବେ। ଆଉ ସକାଳେ ପୁଣି ଆସିବା ପାଇଁ ପଡ଼ିବ। ଦେଖନ୍ତୁ କ୍ରାଉଡ଼ କେମିତି ଅଛି ଆଗରେ। ସେପଟେ ବି ତାର ଏଣ୍ଟ୍ରି ଅଛି, ଏପଟେ ବି ଏଣ୍ଟ୍ରି ଅଛି। ଏ ଦେଖନ୍ତୁ, ଡଲଫିନ୍ ଟ୍ରିପ୍ ଲେଖା ଅଛି, 350 ପର୍ ପର୍ସନ୍। ଦେଖନ୍ତୁ, 350 ଟଙ୍କା ନେଉଛନ୍ତି, ବଟ୍ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ବୁଲେଇବେ। ଆଇଲାଣ୍ଡ ଅଛି ସେପଟରେ ଭିତରକୁ, ଯେଉଁ ମାନେ ନଦୀଟା ଦେଖାହେଉଛି, ଆଗକୁ ଆହୁରି ଅଛି ସେପଟରେ, ଆଗରେ ଦେଖାଉଛି। ଏ ଦେଖନ୍ତୁ, ସମୁଦ୍ର ସହିତ ଯାଇକି ସେପଟେ ଏପଟେ ନଦୀ ଯିବେ, ନଦୀ ସାଙ୍ଗରେ ସମୁଦ୍ର ଯେଉଁ ମିଶିଛି, ଆଇଲାଣ୍ଡ ଅଛି ଆଗକୁ, ତ ସେ ଆଇଲାଣ୍ଡରେ ଦେଖେଇବେ। ଏ ଦେଖନ୍ତୁ, ଦେଖୁଥିବେ, ଏଇ ଦେଖନ୍ତୁ, ବନ୍ଦ ହେଇଗଲା ବୋଲି ଆମେ ଛିଡ଼ା ହେଇଛୁ। ହୁଏତ କାହାକୁ ଗୋଟେ ରିକ୍ୱେଷ୍ଟ କରିକି ନେବା, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଏ ଦେଖନ୍ତୁ, ଫ୍ରେଣ୍ଡସ୍ ବି ଆଗରେ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ କେତେ ବୋଟ୍ ଲାଗିଛି, ଆପଣମାନେ ଦେଖନ୍ତୁ। ଏ ହଳଦିଆ ବୋଟ୍ଟା ଯାଉଛି, ଟିକେ ସ୍ଲୋ ଯାଉଛି। ଦେଖନ୍ତୁ, ଆରପଟ ବୋଟ୍ଟା ସକାଳେ ଯାଇଥିଲା, ଏବେ ରିଟର୍ନ କରୁଛି। ଦେଖନ୍ତୁ, ସେଟା ଟିକେ ସ୍ପିଡ଼ରେ ଚାଲିଛି। ଏପଟରେ ଗୋଟେ ମାଛ ଧରିବା ପାଇଁ ଗୋଟେ ବୋଟ୍ ବାହାରୁଛି। ଦେଖନ୍ତୁ, ଏପଟେ ବୋଟ୍ ଉପରେ ବି କୁକୁର ଶୋଇଲାଣି। ଏ ଦେଖନ୍ତୁ, ଏଠି କ୍ୟାମେରା ଲାଗିଛି କେତେ ବଡ଼ ସବୁ, ମାନେ ନଦୀ ଉପରକୁ, କାହିଁକି ନା ଏପଟରେ ଟିକେ ପ୍ରୋବ୍ଲେମ୍ ହେଇଯାଏ ନା, ସେଇଥିପାଇଁ ବହୁତ ଟୁରିଷ୍ଟ ବି ଆସନ୍ତି, ସେଇଥିପାଇଁ କ୍ୟାମେରା ମାନେ ଫୋକସ୍ କରିବା ପାଇଁ ଅଛି। ଏ ଦେଖନ୍ତୁ କେତେ ଲୋକମାନେ ୱେଟ୍ କରିକି ଛିଡ଼ା ହେଇଛନ୍ତି ଏଠି ଯିବା ପାଇଁ। ଆଉ ଫାଇନାଲି ରିକ୍ୱେଷ୍ଟ କଲା ପରେ ମାନେ ଜଣେ ରାଜି ହେଲେ ଭିତରକୁ ଯିବା ପାଇଁ, ଡଲଫିନ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ସେଇଟା ଯେଉଁ ରିଟର୍ନ କରୁଛି। ଏଇପଟେ ଦେଖନ୍ତୁ, ଏ ରିଟର୍ନ ଯେ କରୁଛି, ଯେଉଁ ବୋଟ୍ଟା ଆସୁଛି, କହିଲେ ତା ନମ୍ବର ଅଛି, ନମ୍ବର ୱାଇଜ୍ ଯାଏ। ଏଇ ଦେଖନ୍ତୁ, ନମ୍ବର ଯେମିତି ଲେଖା ଅଛି। ଏଇ ଦେଖନ୍ତୁ, ୟାର ବି ନମ୍ବର ଅଛି। ଏଇଟା ତ ଦେଖା ହେଉନି, ବଟ୍ ଏପଟରେ ଦେଖା ହେଉଛି। ଏଇ ଦେଖନ୍ତୁ, ନମ୍ବର ୱାଇଜ୍, ତ ନମ୍ବର ୱାଇଜ୍ ଯିବା ପାଇଁ ପଡ଼ିବ। ଏପଟରେ କେମିତି ମାନେ ଖାଦ୍ୟ ଦେଇଛନ୍ତି, ଏ ଦେଖନ୍ତୁ, କୁଆ ମାନେ ଖାଉଛନ୍ତି, କେତେ କୁଆ ଦେଖନ୍ତୁ। ସେଇଥିପାଇଁ କୁଆମାନଙ୍କୁ ଖାଦ୍ୟ ଦେଇଛନ୍ତି। ଏଠି କ'ଣ ରାଇସ୍ ପକେଇଛନ୍ତି, ଭାତ ଗୁଡ଼ାକ। ପୁଣି ସେଠି ଆଗରେ ବି କ'ଣ ଗୋଟେ ପକେଇଛନ୍ତି। ଏ ଦେଖନ୍ତୁ, ରିଟର୍ନ କରୁଛନ୍ତି। ସେ ଯେ ଆସିଛି, ସେଇଟା ହେଉଛି ଆସିକି ଏପଟେ ଲାଗିବ ତାର ଏଣ୍ଟ୍ରି ପାଖରେ, ତ ସେଇଥିରେ ଆମେ ଯିବା, ତାର ନମ୍ବର ୱାଇଜ୍ ଯିବ। ଏଇ ଦେଖନ୍ତୁ, ସେଠି ଗୋଟେ ଭାତ ପକେଇଥିଲେ, ଏଠି ବି ଭାତ ପକେଇଛନ୍ତି କୁଆମାନଙ୍କ ପାଇଁ ବୋଧେ। ଯାହା ୱେଷ୍ଟ ନ କରିକି ବି କାହାକୁ ଖାଇବା ପାଇଁ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଏଇ ଦେଖନ୍ତୁ, ସେଇଟା ଯାଉଛି, ସେପଟ ଲାଇନ୍ରେ ଲାଗିବ। ଆଉ ଦେଖନ୍ତୁ କେତେ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ଗୋଟେ ପରେ ଗୋଟେ ଲାଇନ୍।
ସେଟା ସେ ପିନ୍ଧିକି ଲଗେଇକି ସେ ମାଛ ଦେଖି ସେ ଯାଆନ୍ତି ନା ସୁପର ଡ୍ରାଇଭିଂ।
ହଁ, ସୁପର ଡ୍ରାଇଭିଂ ପାଇଁ ନା, ପାଣି ଭିତରେ ଯିବା ପାଇଁ ବି ଯେଉଁ ମାନେ ଡ୍ରେସଟା ରୁହେ, ତାର ଯେଉଁ ମେଟେରିଆଲ ରୁହେ ପାଣି ଭିତରେ ଯିବା ପାଇଁ ବି, ଆଉ ସେଟା ବି ଅଛି, ତାର ଅଲଗା ଚାର୍ଜ ଅଛି। ବଟ୍ ସେ ଚାର୍ଜ ବହୁତ ଅଛି, ମିନିମମ୍ 1000 ଉପରେ ଅଛି। ତ ଆମେ ତ ସେମିତି ଯିବା ନାହିଁ, ଆମେ ହେଉଛି ଖାଲି ବୋଟ୍ରେ ଡଲଫିନ୍ ଦେଖିବା ପାଇଁ ଯିବା, ସେଇଥିପାଇଁ ଆସିଛୁ। ଦେଖିବା ଚାଲ, ସେ ମେନ୍ ରୋଡ଼ ପଟେ ସେପଟେ ଆମେ ରିଟର୍ନ କରିବୁ। ତ ସେଠି ଲାଗିଗଲାନି ବୋଟ୍। ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ।
ଆପଣମାନଙ୍କୁ ମୁଁ ଦେଖାଉଛି ଡଲଫିନ୍।
वो देखो, वो देखो, राइट साइड में, राइट साइड। वो देखो, दोनों बोट का बीच में, सब बोट का बीच में। वो देखो।
देखो, हाँ, देखो गाइस, आप लोग को डॉल्फिन दिखा रहा हूँ। देख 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 देख। हेलो गाइस, आप देख सकते हो डॉल्फिन कितना सारा है।
बैलेंस है बोट का, बैलेंस।
ए, उधर उधर भी थोड़ा हो जाओ।
बैलेंस जरूरी है।
हाँ, नहीं तो एक साइड मत हो जाओ। कितना सारा देखा रे।
रेट में।
नहीं आया होगा, लग तो रहा है। मेरा तो क्वालिटी नहीं है मोबाइल।
मैडम, शाहरुख खान खोल। वो देखो, वो देखो, लेफ्ट साइड में, लेफ्ट साइड में आगे जो व्हाइट बोर्ड है आगे, वो देखो, वो देखो।
ये अच्छा था। फिर से।
वाओ वाओ, ये देखो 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 देखो,
ओ, अब हो गया। डिस्टर्ब नहीं करना यार, अभी और नहीं करना। ये बिल्कुल पास से दिखा दिया।
एक साइड बैलेंस रखो। वाओ वाओ, डलफिन देख पारुथिबे गाइस ଆପଣ ମାନେ। ये गाय एक साथ तो सब आ जाते हैं ना, बोट और भाग जाता है।
चलो गोवा। बैठो बैठो बैठो, टाइटैनिक खोल, बैठो बैठो बैठो। हो गया, अब दूसरा कपल, दूसरा कपल जाओ सर, मैडम आप आ जाओ दूसरे को आगे।
ତ ଗାଇସ୍, ଫାଇନାଲ୍ ଆମର ଡଲଫିନ୍ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଡଲଫିନ୍ ଦେଖିକି ଆସିଲୁ। ଆମେ ତ ଉଦା ହେଇଯାଇଥିଲୁ, କିନ୍ତୁ ଏ ବାଟରେ ଚାଲିକି ଆସିଲା ପରେ ଶୁଖିଗଲାନି। ଆଉ ଦେଖିବା, ଜାଣିବା ଆମ ଫ୍ରେଣ୍ଡସ୍ ମାନଙ୍କ କତିରୁ ଆଉ କେମିତି କ'ଣ ଏକ୍ସପିରିଏନ୍ସ ନେଲେ, କେତେ ମଜା ନେଲେ, କ'ଣ କେମିତି କ'ଣ ଟିକେ କହିଦିଅନ୍ତୁ ମୋର ସବସ୍କ୍ରାଇବର ମାନଙ୍କୁ।
ନା, ସେ ସମସ୍ତେ ଭିଡ଼ିଓରେ ଭିଡ଼ିଓ ଦେଖିକି ସମସ୍ତେ ଜାଣିବେ।
ହଁ, ବହୁତ ମଜା ଲାଗିଲା।
ଲାଷ୍ଟରେ ଟୁଇଷ୍ଟଟା ଅଛି।
ଲାଷ୍ଟରେ ଟୁଇଷ୍ଟ ତ ଅଛି, ଆଉ ଭିଡ଼ିଓରେ ବି ବହୁତ ମଜା ଲାଗୁଛି। ଯେମିତି ଆଇଲାଣ୍ଡ ହେଇଥିଲା, ପୁରା ଜବରଦସ୍ତ ଜାଗା ହେଇଥିଲା। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।